ତ ଆଜି ଆମେ ଚାଲିଲୁ ଦଶହରା ସପିଂରେ। ତ ଚାଲନ୍ତୁ ଯିବା, ସପିଂ କରିକି ଆସିବା।
ତ ଦଶହରାରେ କ'ଣ କ'ଣ ସବୁ କିଣିଲୁ, ସେଇଟା ଦେଖିବା ପୂର୍ବରୁ ମୁଁ ଭାବିଲି ଯେ କିଛିଟା କ୍ଲିପ୍ ନେଇଯିବି ଆମେ ଯେଉଁ ସପିଂ କରିଥିଲୁ। ତ ଏଠି ଆମେ ଖୁସି ନା ମୁଁ ଆଉ ଏ ପଳେଇ ଆସିଲୁ ସପିଂ କରିବା ପାଇଁ, ଆଉ ଆମ ସହିତ ଅଂଶ ଆସିଲା। ଆଉ ଅଂଶର ସେଠି କିଣା କମ୍, ନାଚ ବହୁତ ଚାଲିଥିଲା, ଯେହେତୁ ଗୀତ ବାଜିଥିଲା। ତ ସେଠି ସବୁ ସପିଂ ସାରିଥିଲୁ। ତ ତା ପରଦିନ ମୋ ବୋଉଙ୍କୁ ନେଇକି ଯାଇଥିଲି ତାଙ୍କ ପାଇଁ ଲୁଗା ଆଣିବା ପାଇଁ। ତ ତାଙ୍କ ଚଏସ୍ରେ ଆଣିବେ ବୋଲି ତାଙ୍କୁ ନେଇକି ପଳେଇଥିଲି। ତ ତାଙ୍କର ମୋର ଯାଇକି ସେଠୁ କିଣାକିଣି କଲୁ। ସେ ତାଙ୍କ ସହିତ ତାଙ୍କ ନାତିର ବି କିଣିକି ନେଇକି ପଳେଇ ଆସିଲେ, ତାଙ୍କୁ ପସନ୍ଦ ଲାଗିଲା। ତ ସେଠୁ ଆମେ ତାଙ୍କର ମୋର ବାହାରିକି ଟିକେ ଆସିଲୁ ରିଲାଏନ୍ସ। ରିଲାଏନ୍ସର ସବୁ କିଣାକିଣି କରିକି ତ ଶାଶୁ ବୋହୂ ତାକୁ ଧରିକି ଘରକୁ ରିଟର୍ଣ୍ଣ କଲୁ। ତ ଏବେ ଚାଲନ୍ତୁ ଦେଖିବା ଆମେ କ'ଣ କିଣିକି ଆଣିଲୁ।
ନମସ୍କାର, ଜୟ ଜଗନ୍ନାଥ। ସିଲି ସନ୍ତୁ ଲାଇଫଷ୍ଟାଇଲକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ହେଉଛି ଅଷ୍ଟମୀ ପୂଜା ଚାଲିଛି ଏବେ। ତ ସପିଂର ମୁଁ ଛୋଟ ସର୍ଟସଟେ ପକେଇଲି, କିନ୍ତୁ ସପିଂର ଆଣିପାରିଲି। ମୁଁ ଭାବିଲି ଯେ ଗୋଟେ ବ୍ଲଗ୍ ବନେଇକି ସମସ୍ତଙ୍କୁ ଦେଖେଇ ନେବି। ତ ସର୍ଟସରେ ସବୁ କିଛି ଦେଖେଇ ପାରିବିନି କି ଭଲସେ କି ସମସ୍ତେ ଦେଖିପାରିବେନି। ତ ସେଥିପାଇଁ ଗୋଟେ ଲଙ୍ଗ୍ ଭିଡ଼ିଓ ଆଣିବି ବୋଲି ଭାବିଲି। ତ ଚାଲନ୍ତୁ, ଲଙ୍ଗ୍ ଭିଡ଼ିଓରେ ମୁଁ ଦେଖିବି ଆମର ଦଶହରାର ସପିଂ ସବୁ କ'ଣ କ'ଣ ହେଇଛି। ତ ଚାଲନ୍ତୁ ଦେଖିବା, ଷ୍ଟାର୍ଟ କରିବା। ପ୍ରଥମେ ଆମ ଘରର ଯିଏ ସବୁଠୁ ବଡ଼ ବାବା, ତ ବାବାଙ୍କ ଭିଡ଼ିଓଟା ପ୍ରଥମେ, ବାବାଙ୍କର ଡ୍ରେସଟା ପ୍ରଥମେ ଦେଖିବା। ତ ଏଇଟା ହେଉଛି ବାବାଙ୍କର, ଫୋକସଟା କର ଟିକେ ଏଥରକୁ। ଏଇଟା ବାବାଙ୍କ ସାର୍ଟ ଆଉ ଏଇଟା ବାବାଙ୍କ ପ୍ୟାଣ୍ଟ। ଆଉ ଗୋଟେ ବାବାଙ୍କର ସାର୍ଟ। ତାପରେ ଏବେ ଦେଖିବା ବୋଉଙ୍କର, ମାନେ ବାବାଙ୍କ ପରେ ଆସନ୍ତି ବୋଉ, ତ ବୋଉଙ୍କର ଦେଖିବା। ଚାଲନ୍ତୁ, ଆଜି ବଡ଼ରୁ ସାନ କ୍ରମେ ଜଣ ଜଣଙ୍କର ଦେଖେଇବି। ତ ବୋଉଙ୍କର ଦେଖିବା, ବୋଉଙ୍କର ଦେଖିବା। ଏଇଟା ହେଉଛି ବୋଉଙ୍କର ଷ୍ଟାଣ୍ଡାର୍ଡ କଟନଟା। ତ ଏଇଟା ହେଉଛି ବୋଉଙ୍କର। ବୋଉଙ୍କର ଆଉ ଗୋଟେ ବି ଅଛି। ଏଇଟା ନେକ୍ସଟ ଆଉ ଗୋଟେ ହେଉଛି ଏଇଟା ବୋଉଙ୍କର। ତ ଏଇଟା ହେଉଛି ବୋଉଙ୍କର ଆଉ ଗୋଟେ। ଏଇଟା ଆକ୍ଚୁଆଲି ଆମର ପୂଜା ବସିବ, ତାପରେ ବୋଉ ଯାଇକି ପିନ୍ଧିବେ। ତ ପୂଜା ଏଇଟା ବସାଇଲା ପରେ ପଛରେ ଏଇଟା ପିନ୍ଧିପାରିବେ କି ନାଇଁ। ତ ଆଉ ଗୋଟେ ଆମର ପୂଜାରେ ଆକ୍ଚୁଆଲି ନୂଆ ଲୁଗା ବସେ, ତ ନୂଆ ଲୁଗା କିଛି ବସେଇକି ଯଦି ଏଇଟା ପିନ୍ଧିବାକୁ ଚାହିଁବେ ପିନ୍ଧିପାରିବେ, ତାଙ୍କ ଉପରେ ସେଇଟା ଡିପେଣ୍ଡ କରୁଛି। ଲୁଗାଟା ଆକ୍ଚୁଆଲି ପୁରା ଟୋଟାଲ ଏମିତି ରହିବ ବଡ଼ିଟା ତାର। ଏବେ ଆସନ୍ତୁ ଦେଖିବା ମୋ ହଜବେଣ୍ଡଙ୍କ ଡ୍ରେସ୍। ଏଇଟା ହେଉଛି ତାଙ୍କର ଟି ସାର୍ଟ। ମୁଁ ପିନ୍ଧଉଛି ନହେଲେ। ଆଉ ଏଇଟା ହେଉଛି ତାଙ୍କର ପ୍ୟାଣ୍ଟ। ମୋର ଦୁଇଟା ଏମିତି ପଶିଯିବ, ମୁଁ ପଶିଯିବି, ମୋ ପରେ ପରେ ଆଉ ଗୋଟେ ପଶିଯିବ। ତ ଏବେ ଚାଲନ୍ତୁ ଦେଖିବା ମୋର। ତ ଏବେ ଦେଖିବା buy one get one. Actually ମୋତେ ଗୋଟେ ଲୁଗା ପସନ୍ଦ ଆସିଗଲା, ତ ଏଇଟା ବାଇ ୱାନ୍ ଗେଟ୍ ୱାନ୍ ଥିଲା, ତ ସେଥିପାଇଁ ମୋତେ ଆଉ ଗୋଟେ ବି ଆଣିବାକୁ ପଡ଼ିଲା। ଏଇଟା ଗୋଟେ ବ୍ଲାଉଜ୍ ପିସ୍, ଏଇଟା ହେଉଛି ବ୍ଲାଉଜ୍ ପିସ୍। ଫୋକସ୍। ଏଇଟା ହେଉଛି ସେକେଣ୍ଡ ଶାଢ଼ୀ, ଯେଉଁଟାକି ମୋତେ ଗୋଟେ ବଦଳରେ ଆଉ ଗୋଟେ ଆଣିବାକୁ ପଡ଼ିଲା। ବାଇ ୱାନ୍ ଗେଟ୍ ୱାନ୍ ଥିଲା।
ତ ଦେଖିଲେ, ନେକ୍ସଟ ଚାଲନ୍ତୁ ଦେଖିବା। ଏଇଟା ଦେଖନ୍ତୁ। ଆକ୍ଚୁଆଲି ମୁଁ ହ୍ୱାଇଟ୍ ଆଣିଲି ଏଥିପାଇଁ ଯେ ମୋର ହ୍ୱାଇଟ୍ର ବିଲକୁଲ ବି ଶାଢ଼ୀ ନାହିଁ। ତ ଏଇଟା ଫାଷ୍ଟ ଚଏସ୍ ଟିକେ ଭଲ ଲାଗିଥିଲା। ତ ମୁଁ କହିଲି ନାଇଁ, ଏଇଟା ଚଏସ୍ ହଉ, ପୂଜା ହଉ, ଯାହା ବି ହଉ, ମୁଁ ନେବି। ତ ଏଇଟା ବି ନେଇକି ଆସିଲି। ତ ଆକ୍ଚୁଆଲି ଏଇଟା ହେଉଛି ଦଶହରାର, ସେଇଟା ଜଷ୍ଟ ଏମିତି ଆମର ପୂଜା ଇଏ ସେ କରିକି ନେଇକି ଆସିଯାଇଛି। ତ କେମିତି ଲାଗୁଛି ନିଶ୍ଚିତ ଜଣାଇବେ। ଆଉ ବେସିକାଲି ମୋର ଏଇଟା ଯେଉଁ ତିନିଟାରୁ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ, ମୁଁ ଦଶହରା ଦିନ କେଉଁ ଲୁଗାଟା ପିନ୍ଧିବି, ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ତ ଦେଖିବା ଆପଣଙ୍କ କଥା ଆଉ ମୋ କଥା ନିଶ୍ଚିତ ନାହିଁ। ତ କେଉଁଟା ପିନ୍ଧିବି, ତ ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରିକି ଜଣାଇବେ, ବା କାହାକୁ କେଉଁଟା ଭଲ ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଏବେ ଚାଲନ୍ତୁ ଦେଖିବା ଆମ କନକନି ରାଧା ଆଉ ମହାଫୁଲେଇଙ୍କ ଡ୍ରେସ୍, ଆମ ଖୁସି ନାଙ୍କର। ଚାଲନ୍ତୁ, ତ ଆମ କନକନି ରାଧାଙ୍କ ଦେଖିବା। ଏଇଟା ହେଉଛି ଗୋଟେ ଗାଉନ୍। କ୍ଲୋଜ୍ କର କ୍ୟାମେରା। ଏଇଟା ହେଉଛି ଗାଉନ୍। ଏବେ ଆଉ ଗୋଟେ ଦେଖିବା। ଏଇଟା ହେଉଛି ତାଙ୍କର କୁର୍ତ୍ତା। ମୋ ସାଙ୍ଗେ ସଙ୍ଗାତ ବସେଇ ବୋଲି ସେ ହ୍ୱାଇଟ୍ କଲର୍ ନେଇକି ଆସିଛନ୍ତି। ଆଉ ଏଇଟା ହେଉଛି ତାଙ୍କ ପ୍ୟାଣ୍ଟ। ଏବେ ତ ସମସ୍ତେ ପିନ୍ଧୁଛନ୍ତି, ଆ ବିଷୟରେ ସମସ୍ତେ ଜାଣିଥିବେ, ମୋତେ କହିବାକୁ ପଡ଼ିବନି। ତ ଏଇଟା ହେଉଛି ଟୋଟାଲ୍ ପେୟା। ତ କେଉଁଟା ଆପଣଙ୍କୁ ଭଲ ଲାଗିଲା, ତ ନିଶ୍ଚିତ ସେଇଟା ବି କମେଣ୍ଟ କରିବେ। ଚାଲନ୍ତୁ ଦେଖିବା ଆମ ଛୋଟୁ ମହାଶୟ ଅଂଶୁଙ୍କର ସବୁଠୁ ଦଣ୍ଡା ବାଳୁଙ୍ଗା, ତାଙ୍କ ଡ୍ରେସ୍ ଦେଖିବା। ଏଇଟା ତାଙ୍କ ମା ଖୋଜି ଖୋଜିକା ଚଏସ୍ କରିକି ନେଇକି ଆସିଛନ୍ତି, ତାଙ୍କ ଚଏସ୍ରେ ଡ୍ରେସ୍ ଆଣିଛନ୍ତି। ଏଇଟା ଅଂଶୁ ବାବାଙ୍କର। ଅଂଶୁ ବାବାଙ୍କର ନ କହିଲେ ବି ଚଳିବ, କାରଣ କାହାକୁ ହବନି। ଏଇଟା ଆଉ ଗୋଟେ ଡ୍ରେସ୍, ଏଇଟା ଆମେ ଆଣିଛୁ। ସେଇଟା ତା ମା ତାର ସେଇଟା ପୁରା ଖୋଜି ଖୋଜି କହିଲେ, ନା, ମୋତେ ଏଇ କଲର୍ଟା ଭଲ ଲାଗୁଛି, ମାନେ ମୁଁ ଏଇଟା ହିଁ ନେଇକି ଯିବି। ଆଉ ଏଇଟା ଆଉ ଗୋଟେ, ଏଇଟା ତାର ଭିତର ଗଞ୍ଜିଟା ଆଉ ଉପରେ ସାର୍ଟ। ଆମେ ଏମିତି କିଣିଛୁ ଯେ ମାନେ ଲାଷ୍ଟକୁ ଘରେ ଆସିକି ଦେଖିଲା ବେଳକୁ ଆମେ ଜାଣିଲୁ ଯେ ଆମର କାହାର ପ୍ୟାଣ୍ଟ ସହିତ କାହାର ଡ୍ରେସ୍, ମାନେ ଉପର ଗାଉନ୍, କାହାର ଉପର ଗଞ୍ଜି, କାହାର ଡ୍ରେସ୍, ମାନେ ସବୁ ଏମିତି ମ୍ୟାଚ୍ ହେଇଛି। ଆଙ୍କର ଯେଉଁ କଲର୍ ଗଞ୍ଜି ଅଛି, କୃଷ୍ଣାଙ୍କର ସେଇ କଲର୍ ପ୍ୟାଣ୍ଟ ଅଛି, ପୁଅର ସେଇ କଲର୍ ପ୍ୟାଣ୍ଟ ଅଛି, ମୋର ହ୍ୱାଇଟ୍ କଲର୍ ଶାଢ଼ୀ, କୃଷ୍ଣାଙ୍କର ସେଇ କଲର୍ ହ୍ୱାଇଟ୍ କଲର୍ କୁର୍ତ୍ତା ଅଛି, ମୋ ପୁଅର ହ୍ୱାଇଟ୍ କଲର୍ ଅଛି। ତ ଆମ ତିନି ଜଣ ପୁରା ଗୋଳିଆ ମିଶା ହେଇଯାଇଛି ପୁରା ଅଚାନକ ହେଇଛି। ମାନେ ଆମେ କିଏ କିଛି ମାନେ ସେମିତି ଡିସାଇଡ଼, ଘରକୁ ଆସିଲା ପରେ ହେଇଗଲା, ସମସ୍ତେ ଏମିତି ମିଶିଯାଉଛି, ପଛରେ ହିଁ ଦେଖିଲୁ। ଏବେ ଚାଲନ୍ତୁ ଦେଖିବା ଆମ ବେବି ଦିଦିଙ୍କର। ବେବି ଦିଦି ହେଉଛନ୍ତି ଯିଏ ଆମ ଘରେ ମେଡ଼ ଅଛନ୍ତି, ଆଉ ସବୁ ଦଶହରାରେ ତାଙ୍କୁ ଦିଆ ହୁଏ। ତ ତାଙ୍କ ପାଇଁ ବି ଗୋଟେ ଲୁଗା ଆସିଛି। ଏଇଟା ତାଙ୍କର। ଏଥର ସମସ୍ତଙ୍କର ଲାଇଟ୍ କଲର୍ ଟିକେ ଅଛି ନା ବେଶୀ, ମାନେ ଆମ ସହିତ ବେବି ଆଣ୍ଟିର ବି ଲାଇଟ୍ କଲର୍ ଆସିଯାଇଛି। ଏଇଟା ବେବି ଆଣ୍ଟିଙ୍କର, ତାର ବ୍ଲାଉଜ ପିସ୍। ତ କେମିତି ଲାଗୁଛି ନିଶ୍ଚିତ ଭାବରେ ଜଣାଇବେ। ଏଇଟା ଗୋଟେ ମୋତେ ଭଲ ଲାଗିଲା ବହୁତ ଏ ବାଉଲଟା, ତ ଏଇଟା ବି ନେଇକି ଆସିଛି। ଆଉ ଏଇଟା ଗୋଟେ ଆଣିଛୁ କେଟିଲ୍, ଯେଉଁଟାକି ଆମକୁ ଏଇଟା ଷ୍ଟେନଲେସ୍ ଷ୍ଟିଲ୍ର ଅଛି, ଯେଉଁଟା ଆମକୁ ପାଣି ଗରମ କରିବାକୁ ମାନେ ବହୁତ ଏବେ ଶୀତ ଦିନ ଆସିଲାଣି, ନିହାତି ଦରକାର। ତ ସେଥିପାଇଁ ଏଇଟା ଆଣିଛୁ। ଆଉ ଆ ସହିତ ଗୋଟେ ବଟଲଟା ଫ୍ରି ଥିଲା, ଯେଉଁଟାକି ପାଣିଟା ଗରମ ରଖିବ। ତ ଏଇଟା ଆସିଛି।
ଭଲ ରେଟ୍ ବି ଥିଲା, କିଛି ରେଟ୍ କିଛି ଖରାପ ନଥିଲା, ଭଲ ରେଟ୍ ବି ଥିଲା। ତ ଏଇଟା ଆକ୍ଚୁଆଲି ବହୁତ ଜଲ୍ଦି ପାଣି ଗରମ ହେଇଯାଏ, ଶୀତ ଦିନେ ନିହାତି ଦରକାର। ତ ଏଇଟା ମୋତେ ଆଗ ମାନେ ନିହାତି ଜରୁରୀ ଥିଲା, ସେଥିପାଇଁକା ମୁଁ ଏଇଟା ଖୋଜି ଖୋଜି ନେଇକି ଆସିଛି। ଏଇଟା ଆସିଛି ଆମ ବେବି ଆଣ୍ଟି ପାଇଁ, ବେବି ଦିଦି ପାଇଁ। ଏଇଟା ଗାଲାର ସ୍ପିନରଟା, କାରଣ ଆମରଟା ଖରାପ ହେଇଯାଇଛି, ତ ତାଙ୍କୁ ପୋଛିବା ପାଇଁ ବହୁତ ସେ ହଇରାଣ ହେଇଯାଉଛନ୍ତି। ତ ମୁଁ କହିଲି ନାଇଁ, ଏଇଟା ବି ନିହାତି ନେବା ଦରକାର, କାରଣ ଦଶହରା ଆସିଗଲା, ତାଙ୍କୁ ବହୁତ ସାରା ପୋଛା ପୋଛି କରିବାର ଅଛି। ମୁଁ କହିଲି ନା, ଆଗ ଏଇଟା ନେବା, ତାପରେ ଯାଇକି ଯାହା ନେବା। ତ ଏଇଟା ତାଙ୍କ ପାଇଁ ଆସିଛି। ସ୍ପିନର ତ ସମସ୍ତେ ଦେଖିଥିବେ, ସମସ୍ତେ ଆଜିକାଲି ସମସ୍ତେ ୟୁଜ୍ କରୁଛନ୍ତି। ଏଇଟା ଦେଖିବାର ବି କ'ଣ ଅଛି। ଏଇଟା ଗାଲାର ଅଛି। ଗାଲାଟା ଆକ୍ଚୁଆଲି ଭଲ ପଡ଼ୁଛି, ସେଥିପାଇଁ ଗାଲାର ଅଛି। ତ ଏସବୁ ଜିନିଷ ସପିଂ ହେଲା। ଆଉ ଶାଶୁ ବୋହୂ ଯାକ ରିଲାଏନ୍ସ ଗଲୁ, ଆଉ ଯାହା ରାସନ ବଗେରା ଯାହା ସବୁ ଥିଲା, ସେସବୁ କ'ଣ ଦେଖେଇବି, ସେସବୁ ଆସିଲା। ତ ଏତିକି ସାରା ଜିନିଷ ଆମର ସପିଂ ଥିଲା। ତ ଆଶା କରୁଛି ଆପଣ ସମସ୍ତଙ୍କୁ ବ୍ଲଗ୍ଟା ଭଲ ଲାଗିଥିବ। ଆଉ ହଁ, ଯଦି କିଛି ଆପଣଙ୍କୁ ଭଲ ଲାଗିନଥିବ ତ ନିଶ୍ଚିତ ଭାବେ କମେଣ୍ଟ କରିକି ଜଣାଇବେ, ଆଉ ଯଦି ଭଲ ଲାଗିଥିବ ତ ସେଇଟା ବି କମେଣ୍ଟ କରିକି ଜଣାଇବେ। ଆଉ ହଁ, ନିଶ୍ଚିତ ଜମା ବି ଭୁଲିବେନି, କହିଦେଉଛି, ମୁଁ ସେ ତିନିଟା ଶାଢ଼ୀ ଭିତରୁ କେଉଁଟା ଦଶହରା ଦିନ ପିନ୍ଧିବି, ଆପଣମାନେ ନିହାତି କମେଣ୍ଟ କରିବେ। ତ ଦେଖିବା କାହା କଥା ଠିକ୍ ହେଉଛି, ଆପଣଙ୍କର କଥା ନା ମୋ ମନର କଥା। ତ ଚାଲନ୍ତୁ, ଆଜି ପାଇଁ ବ୍ଲଗ୍ ଏଣ୍ଡ କରିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ହଁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି କି କଞ୍ଜୁସ ବି କରିବେନି।